ଜୟଗୁରୁ ପିଲାମାନେ, ଆଜି ଆମେ ପଢ଼ିବା 4 ନମ୍ବର VI ପାଖରୁ କରିବା। ପୂର୍ବ କ୍ଲାସ୍ରେ ଆମେ 4 ନମ୍ବର ଆଇରୁ କେତେ ଯାଏଁ କରିଥିଲେ? ଭି ଯାଏଁ କରିଥିଲେ। ଯେ ନ ଦେଖିଛି, ପୂର୍ବ କ୍ଲାସ୍ ଯାଇକି ଦେଖିଦେଇପାରିବ। ତ ପିଲାମାନେ ଦେଖ, root three x square plus 10 x plus 8 root three equal to 0। ୟାକୁ ଆମେ କେଉଁଥିରେ ପରିଣତ କରିବା ନା ପୂର୍ଣ୍ଣବର୍ଗରେ। ପୂର୍ଣ୍ଣବର୍ଗରେ କରିବା ପାଇଁ ହେଲେ ଆମକୁ କ'ଣ କରତେ ପଡ଼ିବ ନା ଏକ୍ସ ସ୍କୋୟାର ସହଗକୁ 1 ଆଣିବା ପାଇଁ ପଡ଼ିବ, ମାନେ ଏଟାକୁ 1 କରତେ ପଡ଼ିବ। ତେଣୁ ଏଠି ଅଛି କେତେ? ରୁଟ୍ ଥ୍ରୀ ଅଛି। ତ ତା ପୂର୍ବରୁ କ'ଣ କରିବି ନା କନଷ୍ଟାଣ୍ଟ ବା କନଷ୍ଟାଣ୍ଟଟାକୁ ନେଇଯିବି କେଉଁଠିକି? ରାଇଟ୍ ସାଇଡ଼୍କୁ ନେଇଯିବି। ବୁଝିହେଲା କି ପିଲେ? ତ ରାଇଟ୍ ସାଇଡ଼୍କୁ ନେଲେ କେତେ ଲେଖିବି ନା root three x square plus 10 x equal to minus 8 root three। ବୁଝିହେଲା ପିଲେ ନା ବୁଝିହେଲାନି? ଏବେ କ'ଣ କରିବି ନା ରୁଟ୍ ଥ୍ରୀକୁ ଉଭୟରେ ହରଣ କରିବି। ତ ଲେଖିବି ଏଇଠି, ରୁଟ୍ ଥ୍ରୀକୁ ଉଭୟରେ ହରଣ କରିବି। ତ କଲେ କେତେ ପାଇବି ନା root three by root three x square plus 10 by root three x equal to minus 8 by root three, 8 root three by root three। ବୁଝିହେଲା ପିଲେ? ତ କଟିଯିବ ଏଠି, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା। ତାହେଲେ ମୁଁ ଏଠି କେତେ ପାଇଲି ନା x square plus 10 by root three x equal to minus 8। ବୁଝିହେଲା ପିଲେ? ଏବେ ମୁଁ କ'ଣ କରିବି ନା x square plus two into a ଏଠି କେତେ? ଏକ୍ସ ଇଣ୍ଟୁ ବି କେତେ ଏଠି ନା ଟେନ୍ ବାଇ ଯାହା ଥିବ, କହିଥିଲି ଏକ୍ସକୁ ଛାଡ଼ିଦେଲେ ଯାହା ଅଛି, କେତେ ଅଛି? ଟେନ୍ ବାଇ ରୁଟ୍ ଥ୍ରୀ। ତାକୁ ଆଗେ ଲେଖିଦିଅ ଟେନ୍ ବାଇ ରୁଟ୍ ଥ୍ରୀ। ତା ସହିତ ଯେତେବେଳେ ପୁରୁଣାକୁ ଯାଉଛେ, ଧର ଟୁ ଏଠି ଏକ୍ସଟ୍ରା କ'ଣ ହେଇଛି? ଗୁଣା ହେଇଛି। ତ ଏଠି ଟୁ ଗୋଟେ ହରଣ କରିଦେବି। ତ plus 10 by two root ଥ୍ରୀର whole square equal to ଯାହା ଏପଟର କରିବି, ସେପଟର ମଧ୍ୟ ସେଇଆ କରିବି। ତାହେଲେ ମାଇନସ୍ ବା ଆଗେ ଲେଖିଦେବି କେତେ? ଟେନ୍ ବାଇ ଟୁ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ 8। ବୁଝିହେଲା ପିଲେ? ନେକ୍ସଟ ଷ୍ଟେପ୍ କ'ଣ ରହିବ ନା a square plus two a b plus b square। ୟାର ଫର୍ମୁଲା କେତେ ହେବ ନା x plus 10 by two root ଥ୍ରୀର whole square equal to ଏଠି କେତେ ଆସିବ? ଦଶ ଦଶା 100 ବାଇ ଏଠି କେତେ? ଦୁଇର ସ୍କୋୟାର ଚାରି ଗୁଣନ ତିନି ମାଇନସ୍ 8। ଏତିକି ଯାଏଁ କିଏ ବୁଝିପାରିଲା? ନେକ୍ସଟ ଷ୍ଟେପ୍ କ'ଣ କରିବା ନା x plus 10 by two root ଥ୍ରୀର whole square equal to 100 ବିୟୋଗ ଏଠି କେତେ ଆସିବ? ଚାରି ତିରି 12, ବାର ଅଷ୍ଟା 96। ତ ଏଠି କେତେ ଆସିବ? 10, 100 ବିୟୋଗ 96 କେତେ ଆସିବ? 4 ବାଇ 12। ଏଠି ଲେଖିଦେବି x plus 10 by two root ଥ୍ରୀର whole square. ତ ଖାଲି ଯଦି x plus 10 by two root three equal to root over of 4 by 12। ଏତିକି ଯାଏଁ ପିଲା ବୁଝିହେଲେ? ନେକ୍ସଟ କ'ଣ କରିବା? ନେକ୍ସଟ କ'ଣ କରିବା ନା x plus 10 by two root three equal to ଏଇଠି ଦେଖ, ଫୋର୍ ବାଇ 12 କେତେ ଆସିବ? Four root over two, 12 root over କେତେ ନା ଟୁ ରୁଟ୍ ଥ୍ରୀ। କାହିଁକି ନା ଦୁଇ ଦୁଣେ ଚାରି ତିରି 12, ତ ଦୁଇ ଇଣ୍ଟୁ ଦୁଇ କେତେ ଆସିବ? ରୁଟ୍ ଓଭର ଆସିଯିବ ଟୁ ରୁଟ୍ ଥ୍ରୀ। ତ ଏଠି କେତେ ଆସିବ ତାହେଲେ? ପ୍ଲସ୍ ମାଇନସ୍। ତ x equal to 10 by two root three, ଏଟା ମାଇନସ୍ରେ ଆସିବ, minus 10 by two root three plus two by two root three। ଆଉ ଗୋଟେ କ'ଣ ଆସିବ ନା or x equal to minus 10 by two root three minus two by two root three। ଦେଖ ପିଲେ, ଏଇଠି ଟୁ ଟୁ କଟିଯିବ କି ନାହିଁ? ଏଠି ବି ଟୁ ଟୁ କଟିଯିବ। ବୁଝି ହେଉଛି ନା ବୁଝି ହେଉନି? ଏଠି ଯଦି କାଟିବି, ଦୁଇ ପାଞ୍ଚ କଟିଯିବ, ଏଠି ବି ଦୁଇ ପାଞ୍ଚ କଟିଯିବ। ତ ଆଗେ ଲେଖିଦେବି x equal to minus 5 by root three plus କେତେ ଆସୁଛି ପିଲେ? 1 by root three or x equal to minus 5 by root three minus 1 by root three। ଏତିକି ଯାଏଁ ପିଲେ ବୁଝିହେଲା ନା କେଉଁଠି ଡାଉଟ୍ ବାହାରିଛି?
ତ ଦୁଇଟା ଯଦି ଆମେ ଏବେ କ'ଣ କରିବା, ଦୁଇଟାକୁ କ'ଣ କରିବା? ପ୍ଲସ୍ କରିବା। ଯଦି ପ୍ଲସ୍ କରିବା ତାହେଲେ କେତେ ଆସିବ ଦେଖ। -5, ଏଠି ଏଲସିଏମ୍ ନେଇଯା କେତେ? √3, -5 minus 1, -5, sorry, -5 plus 1, ଯେଟା ଆସୁଛି କେତେ ନା -5 ପ୍ଲସ୍ 1 ଯେ କେତେ? -4 by √3। ସେଇଭଳିଆ ଯଦି ଏଠି ବାହାର କରିବି, ଏଟା ଆସିବ √3, -5 minus 1, -5 minus 1, ତାହେଲେ କେତେ ଆସିବ? -6 by √3। ଯଦି -6 ବାଇଟା ରୁଟ୍ର ଭାଙ୍ଗିବି, ତାହେଲେ 2 ଗୁଣନ 3, ଯେଉଁଟାକି √3 into √3 ହେଇପାରିବ। ଏ ତିନିଟାକୁ ମୁଁ √3 into √3 ଲେଖିପାରିବି। ଏଠି √3, ତ ଯଦି √3 √3 କଟିଗଲା, କେତେ ପାଇବି? -2 √3। ଆନ୍ସର୍ ଆସିବ କେତେ? -4 by √3। ଆଉ ଗୋଟେ କେତେ ଆସିବ? -2 √3। ଏତିକି ହେଉଛି ଆନ୍ସର୍। ବୁଝିଲେ ପିଲେ? ନେକ୍ସଟ କରିବା V2I। ଦେଖ ପିଲେ, ଆମେ V2I କରିବା। V2Iରେ କ୍ୱଶ୍ଚନ୍ କ'ଣ ଦେଇଛି ଦେଖ ନା, 25 x square plus 30 x plus 7 equal to 0। ତ ଏଥିରେ ମୁଁ କ'ଣ କରିବି? ଯେଉଁ ଭଳିଆ ମୁଁ କରେ, କନଷ୍ଟାଣ୍ଟକୁ ସେପଟକୁ ନେଇଯିବି। ତ 25 x square plus 30 x equal to -7। Then କ'ଣ କରିବି? ଏକ୍ସ ସ୍କୋୟାର ସହଗକୁ 1 ଆଣିବି, ତାହେଲେ 25କୁ କ'ଣ କରିବି? ହରଣ କରିବି। ତ 25କୁ ହରଣ କଲେ କେତେ ଆସିବ ନା 25 x square by 25 plus 30 by 25 x equal to -7 by 25। ତ 25 25 କଟିଗଲା। ଏଠି କେତେ ହେବ ନା 530, ପାଞ୍ଚ ପଞ୍ଚା 25। ତ x square plus 6 by 5 x equal to -7 by 25। ବୁଝିଲେ ପିଲେ? ନେକ୍ସଟ କ'ଣ କରିବା ନା ଏକ୍ସର whole square plus 2 into a, ଏଠି କେତେ? ଏକ୍ସ, ବି କେତେ? ମୁଁ କହିଥିଲି ଏକ୍ସକୁ ଛାଡ଼ି ଦେଇ ସାରିଲା ପରେ ଯାହା ଆଗେ ଲେଖିଦେବି। ତାହେଲେ 6 ବାଇ 5, ତା ସହିତ 2 ଗୁଣନ କରିଛି, ଏଠି କ'ଣ କରିବି? 2 ହରଣ କରିବି। ବୁଝିହେଲା? ଯଦି 2ରେ କାଟିଦେବି, 2 କେ 2, 2 3 6। ତାହେଲେ ବି କେତେ ଆସିଲା? 3 ବାଇ 5। ତ 3 ବାଇ 5ର ହୋଲ୍ ସ୍କୋୟାର, 3 ବାଇ 5ର ହୋଲ୍ ସ୍କୋୟାର ଯେଉଁଟା କରିବି, ସେଇଟା କ'ଣ କରିବି? ରାଇଟ୍ ସାଇଡ଼୍ରେ ପୁଣି ପ୍ଲସ୍ କରିବି। ତ 3 ବାଇ 5ର whole square minus 7 by 25। ବୁଝିହେଲା ପିଲେ? ନେକ୍ସଟ କ'ଣ କରିବି ନା ଏକ୍ସ ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର, 3 ବାଇ 5ର ହୋଲ୍ ସ୍କୋୟାରକୁ ଯଦି ମୁଁ କାଢ଼ି ଦେଉଛି, ତାହେଲେ 3 3 9 ବାଇ 5 ପଞ୍ଚା 25 ମାଇନସ୍ 7 ବାଇ 25। ବୁଝିହେଲା? ତ ଏଇଠି କ'ଣ ଆସିବ ନା ଏକ୍ସ ପ୍ଲସ୍ 3 ବାଇ 5ର whole square equal to 9 minus 7 କେତେ? କାହିଁକିନା 25 ଏଲସିଏମ୍ ସେମ୍ ଅଛି। ତ 9 ମାଇନସ୍ 7 ଯେ କେତେ? 2। ଏତିକି ଯାଏଁ ବୁଝିହେଲା? ନେକ୍ସଟ ଦେଖ, ତ ଏଠି କ'ଣ କହିଛି? ତାହେଲେ ମୁଁ କ'ଣ କରିବି ନା ଏକ୍ସ ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାରକୁ ନେଇଗଲେ ସେପଟକୁ ଆସିଯିବ କ'ଣ? Root over of 2 by 25। ଏତିକି ଯାଏଁ ବୁଝିହେଲା କି ନାହିଁ? ତ ଯଦି ରୁଟ୍ ଓଭର କାଢ଼ିବି, x plus 3 by 5 equal to plus minus root 2 by 5। ତାପରେ କ'ଣ କରିବି ନା ଏଇଟା ନେଇଯିବି ସେପଟକୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ରେ ଅଛି ମାନେ ମାଇନସ୍ରେ ଲେଖିବି, minus 3 by 5 plus minus root 2 by 5। ଏତିକି ଯାଏଁ ବୁଝିଲା? ୟାକୁ କ'ଣ କରିବି ଏବେ? ସଲ୍ଭ କରିବି। ତ ୟାକୁ ଯଦି ସଲ୍ଭ କରିବି, କେତେ ଆସିବ? ଏଠି ଲେଖିଦେବି x plus minus 3 by 5 plus root 2 by 5। ବୁଝିହେଲା? ନେକ୍ସଟ କ'ଣ ଲେଖିବି ନା or x equal to minus 3 by 5 minus root 2 by 5। ତ ୟାକୁ ମୁଁ ଯଦି ଖାଲି ଏବେ କ'ଣ କରିବି ନା ଲସାଗୁ ନେଇଗଲେ 5 minus 3 plus root 2 or x equal to 5 ହେଉଛି ଲସାଗୁ, minus 3 minus root 2। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ଆସିବ ନା minus 3 plus root 2 by 5, ଆଉ ଗୋଟେ ଆସିବ minus 3 minus root 2 by 5। ବୁଝିହେଲା ପିଲେ? ଏତିକି ହେଉଛି ଆନ୍ସର୍। ଦେଖ ପିଲେ, ଆମେ ଭି ଥ୍ରୀରେ କ'ଣ ଅଛି ନା 3 a square x square plus 8 a b x plus 4 b square। ଦେଖ ପିଲେ, ଦେଖାହେଉଛି ବଡ଼ କିନ୍ତୁ ବହୁତ ସହଜ।
ଆମେ କ'ଣ କରିବା ଆଗେ? କନଷ୍ଟାଣ୍ଟ କହୁଛେ ନା ଫୋର୍ ବି ସ୍କୋୟାର। ଏଇଟା ମୁଁ କ'ଣ କରିବି ନା ରାଇଟ୍ ସାଇଡ଼କୁ ନେଇଯିବି। ତ କ'ଣ ଲେଖିବି ନା three a square x square plus eight a b x equal to minus four b square। ବୁଝିହେଲା? ନେକ୍ସଟ କ'ଣ କରିବି ନା ଏକ୍ସ ସ୍କୋୟାର ସହଗ ଯାହା ଅଛି ଏକୁ ଆଣିବି। ଏକ ତ ନାହିଁ ନା ଯେ, ସେଥିପାଇଁ କ'ଣ କରିବି? ଥ୍ରୀ ଏ ସ୍କୋୟାର ଅଛି, ତାକୁ ମୁଁ ହରଣ କରିବି। ଲେଖିବି ଥ୍ରୀ ଏ ସ୍କୋୟାରକୁ ହରଣ କରିବି। ତମେ ନିଜ ଭାଷାରେ ଲେଖିପାରିବ। ତ ଥ୍ରୀ ଏ ସ୍କୋୟାର ହରଣ କଲେ ଏଠି କେତେ ଆସିଯିବ? ୱାନ୍ ଆସିଯିବ ନା x square plus eight a b x by three a square equal to minus four b square by three a square। ଏତିକି ଯାଏଁ କିଏ ବୁଝି ପାରିଲା? ଦେନ୍ କ'ଣ କରିବି ନା ଦେଖ, ଏଇଠି ଏ, ଏଇଠି ଗୋଟେ ଏ କଟିଯିବ, ଏଠି କିଛି କଟିବାର ନାହିଁ। ତ ଏଇଠି ଲେଖିବି x square plus eight b x by three a equal to minus four b square by three a square। ବୁଝିହେଲା ପିଲେ? ଏବେ ମୁଁ କ'ଣ କରିବି ନା ଏବେ ମୁଁ ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆଣିବି। ତ ଏଠି କ'ଣ ଲେଖିବି ନା x square plus two into a ମାନେ କେତେ? ଏକ୍ସ। ମୁଁ କ'ଣ କହିଥିଲି? ଏକ୍ସକୁ ଛାଡ଼ିଦେଲେ ଆଉ ଯାହା ଅଛି ଆଗେ ଲେଖିଦେବ। ତାହେଲେ eight b by three a, ତା ସହିତ କ'ଣ କରିବି? ଦୁଇଟା ଗୁଣ ନେଇକି ଅଛି, ଦୁଇଟା ହରଣ କରିବି। ଏ ଲେଖିଦେବି ୱାନ୍ ବାଇ ଟୁ। ଦୁଇ ହରଣ କଲି। ତ ଯଦି ଦୁଇ ହରଣ କରୁଛୁ, ଦୁଇ କେ ଦୁଇ, ଦୁଇ ଚ ଆଠ, ତାହେଲେ ଆସୁଛୁ କେତେ? Four b by three a। ଏଇଟା ହେବ ବି। ତାହେଲେ ଲେଖିବି four b by three a ର ହୋଲ୍ ସ୍କୋୟାର। ଏଇଟା କ'ଣ କରିବି? ପୁଣି ସେଇଭଳିଆ ରାଇଟ୍ ସାଇଡ଼୍ରେ ପ୍ଲସ୍ ଲେଖିବି। ତ four b by three ଏ ର ହୋଲ୍ ସ୍କୋୟାର। ଏଇଠି ପିଲେ ବୁଝିହେଲା କି ନାହିଁ? ଯେହେତୁ ମୁଁ ଦୁଇ ହରଣ କଲି, ଏଠି ଉପରେ ଆଠ ଅଛି, କଟିଯିବ, ସେଥିପାଇଁ ମୁଁ ଟିକେ ଛୋଟ କରିକି ଲେଖୁଛି। ତମେ ଯଦି ଚାହିଁବ ଆକୁ ଏଇଟାକୁ ବି, ଏଇଟାକୁ ଭାଙ୍ଗି ଦେଇପାରିବ, two into four into b by three a ଆକାରରେ ଭାଙ୍ଗି ପାରିବ। ବୁଝିହେଲା ପିଲେ? ତ ଯେଉଁଟା ସୁବିଧା ଲାଗୁଛି ସେଇଭଳିଆ ଲେଖିପାରିବ। ବୁଝିପାରିଲେ କି ନାହିଁ? ଏଇଟା କହିବେ ଆଉ ଥରେ। ଦେଖ, ଯେଟା ଏଇଠି ଯେ ଅଛି, କହିଦେଉଛୁ ତୁମକୁ ଆଉ ଥରେ। ଦେଖ, ଏଇଠି ଯେ ଅଛି eight b x by three a, ତ ଆମକୁ କ'ଣ ଆଣିବାର ଅଛି? ଟୁ ଏ ବି ଆକାରରେ ଆଣିବାର ଅଛି, ଏମିତି ଆଣିବାର ଅଛି। ତ ଏଇଠି ଟୁ ଏ ବି ଆଣିବା, ତ ଏଇଠି କ'ଣ ହେବ? ଟୁ ଇଣ୍ଟୁ, ଆଚ୍ଛା, ଏଇ ଏଇଟାକୁ ଭାଙ୍ଗି ପାରିବି ନା two into four b by three a into x। ଏଇଟା ହେଇଯିବ କେତେ ନା ଟୁ ଇଣ୍ଟୁ ଏକ୍ସ ଆସିଯିବ, ଏ ଜାଗାରେ ଏକ୍ସ ଆସିଗଲା, ବି ହେଇଗଲା କେତେ? Four b by three a। ଦେଖ, ଯେଉଁଠି ତମେ ଯଦି ସେମିତି ନ ଜାଣିପାରୁଛ, ମୁଁ କହିଛି କ'ଣ ସବୁଠୁ ସହଜ ଉପାୟ, ଏକ୍ସକୁ ଛାଡ଼ିଦେଲେ ଯାହା ଅଛି ତାକୁ ଲେଖିଦେବ, ତା ସହିତ ଦୁଇ ଗୁଣ ନେଇକି ଅଛି, ଦୁଇ ହରଣ କରିବ। ସେଇ ବି ହରଣ କରିକି କାଟି କୁଟା ଦେଲାକୁ କେତେ ଆସୁଛୁ? Four b by three a। ଏଠି ବି ସେଇ ଫୋର୍ ବି ବାଇ ଥ୍ରୀ ଆସିଲା ବି। ତ ଏଇଠି କ'ଣ ଆସିଲା ନା ପ୍ଲସ୍ ଫୋର୍ ବି ସ୍କୋୟାର। ଏଇଠି ଛୁଆ ଟିକେ ଭୁଲ, ଫୋର୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର, କାହିଁକିନା ଏଠି ଲେଫ୍ଟ ସାଇଡ଼୍ରେ ପ୍ଲସ୍ କଲି ତ ରାଇଟ୍ ସାଇଡ଼୍ରେ ଏଡ଼୍ କରିବି। ମାଇନସ୍ ମାନେ ଉପରେ ଅଛି, minus four b square by three a square। ଏତିକି ଯାଏଁ ପିଲେ ବୁଝିହେଲା? ନେକ୍ସଟ କ'ଣ କରିବା ଆମେ? ନେକ୍ସଟ କରିବା x plus four b by three ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି କ'ଣ କରିବି? ଆକୁ ମୁଁ ସ୍କୋୟାରଟା ଉଠେଇଦେଲେ, ବ୍ରାକେଟ୍ ଉଠେଇଦେଲେ 16 b square by nine a square minus four b square by three a square। ଏତିକି ଯାଏଁ ପିଲେ ବୁଝିହେଲା? ନେକ୍ସଟ ଆମେ କ'ଣ, ଦେଖ ପିଲେ, ନେକ୍ସଟ କ'ଣ କହିଛି ନା ନେକ୍ସଟ ଆମେ କ'ଣ କରିବା ନା ଏଇ ଯେ ଏଇଟାକୁ କ'ଣ କରିବି ନା ମାଇନସ୍ କରିବି ଏଇଟାକୁ। ତ ଏଇଠି ଲେଖିଦେଉଛି ସେଇଟା ନାଇନ୍ ଏ ସ୍କୋୟାରଟା କ'ଣ ଆସିବ? ଲସାଗୁ ଆସିବ। ତ ଏଠି ଥ୍ରୀ ଏ ସ୍କୋୟାର ଅଛି, ମାନେ ଆଉ କେତେ ଗୁଣିବି ନାଇନ୍ ହେବା ପାଇଁ? ଥ୍ରୀ ଗୁଣିବି। ତ ଏଟା ଯାହା ଅଛି ସେଇଆ ଲେଖିବି, six b square minus three ଯେଉଁଟା ହେବ ଉପରେ ମଲ୍ଟିପ୍ଲାଏ କରିବି, ତିନି ଚ 12 ବି ସ୍କୋୟାର। ତ ଯେଉଁଟା ଆସିଯିବ କେତେ ନା x plus four b square, four b by three ଏର ହୋଲ୍ ସ୍କୋୟାର, ଏଇଟା ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 16 ବିୟୋଗ 12 କେତେ? Four b square by nine a square। ଏତିକି ଯାଏଁ କିଏ ବୁଝିପାରିଲା? ନେକ୍ସଟ ଆମେ କ'ଣ କରିବା ନା ଆକୁ ଆମେ ସଲ୍ଭ କରିବା। ଦେଖ ପିଲେ, ଏଇଠି ଦେଖ, ଏଇଠି ଲେଖିଦେବି ଏଇଟା, ତାହେଲେ ସ୍କୋୟାରଟା ସେପଟକୁ ନେଇଯିବି।
X plus 4 b by 3 a equal to root over 4 b square by କେତେ? 9 a square. ଏତିକି ଯାଏଁ କିଏ ବୁଝିପାରିଲା? ନେକ୍ସଟ ମୁଁ କ'ଣ କରିବି ନା, ଏଇ ସ୍କୋୟାରଟା ଯଦି ହେଉଛି ରୁଟ୍ ଓଭରଟା ଉଠେଇଦେଲେ କ'ଣ ଆସିବ ନା ପ୍ଲସ୍ ମାଇନସ୍ ଚାରିର root over 2, b square root over b by ନାଇନ୍ର root over କେତେ? ଥ୍ରୀ, ଆଉ ଏ ସ୍କୋୟାର ରୁଟ୍ ଓଭର ଏ। ତାହେଲେ ଏଠି ଆସିଲା କେତେ ନା x plus 4 b by 3 a equal to plus minus 2 b by 3 a। ତ ଏଠି ଯଦି ମୁଁ ଲେଖିବି x equal to minus 4 b by 3 a plus minus 2 b by 3 a। ଯଦି ମୁଁ ଆକୁ ଲେଖିବି x equal to minus 4 b by 3 a plus, sorry, plus 2 b by 3 a or minus 4 b by 3 a minus 2 b by 3 a। ଯଦି 3 a 3 a common ନେଇଯିବା, ତାହେଲେ ମାଇନସ୍ ଫୋର୍ ପ୍ଲସ୍ ଟୁ କେତେ ଆସିବ? ମାଇନସ୍ ଟୁ ବି। ଓର୍ ଯଦି ଏଠି ମୁଁ ଥ୍ରୀ ଏ କମନ୍ ନେଲି, minus 4 b minus 2 b କେତେ? ମାଇନସ୍ ସିକ୍ସ ବି। ତ minus 2 b by 3 a or ଏଠି ଯଦି କାଟିଦେବି, ଦୁଇରେ କଟିବ, minus 2 b by a। ବୁଝିଲ? ଏଇଟା ଆସୁଛି ଆମର ଆନ୍ସର୍। ନେକ୍ସଟ ଆମେ କରିବା I X. ଦେଖ ପିଲେ, ଆମେ ନେକ୍ସଟ ପଢ଼ିବା I X. I ଏକ୍ସରେ ଅଛି କ'ଣ ନା x square plus a x plus b equal to 0। ତ ଏଠି ଯେଉଁଟା ଅଛି, ଆମକୁ ଏକ୍ସର ସହଗ କେତେ ଦେଇଛି? ଏକ ଦେଇଦେଇଛି। ତ ମୁଁ ଆକୁ ବହୁତ ସହଜ ଭାବରେ ଲେଖିଦେବି, x square plus a x equal to minus b। ବୁଝିହେଲା? ନେକ୍ସଟ କ'ଣ କରିବି ନା ଏଇ ଯେ x square plus a by x, a x plus minus b ଅଛି, ଆକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆଣିବି। ତା ପାଇଁ କ'ଣ ଲେଖିବି ନା x square plus two into a କେତେ? ଏକ୍ସ। ବି କେତେ? ମୁଁ ସବୁବେଳେ କହିଛି ଏକ୍ସର ଯାହା ଥିବ, ଏକ୍ସକୁ ଛାଡ଼ିଦେଲେ ଯାହା ଅଛି ତାକୁ ଲେଖିଦେବି। ତାହେଲେ ଏ ଆଉ ତାପରେ କ'ଣ କରିବି ନା ଦୁଇ ଗୁଣନ କରିଛି, ତାକୁ ଦୁଇ ହରଣ କରିଦେବି। ତ ବି ଆସିବ କେତେ ନା ଏ ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? ଏ ବାଇ ଟୁର whole square minus b। Next କ'ଣ କରିବି ନା ଏକ୍ସ ସ୍କୋୟାର, ଏଇଟା ତ ଡାଇରେକ୍ଟ ଲେଖିଦେବା ନା, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ୟାକୁ କ'ଣ କରାହେବ ନା ଏଇଠି ଏ ବାଇ ଟୁର ହୋଲ୍ ସ୍କୋୟାରଟା ଯେଉଁଟା ଅଛି, ୟାକୁ ବ୍ରାକେଟ୍ କାଢ଼ିବି। ତାହେଲେ ହେବ କେତେ? A square by four minus b। ତ ୟାକୁ ଯଦି ସଲ୍ଭ କରିବି, ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାରକୁ ସେୟା ରଖିବି। ଏଇଠି ନେବି କ'ଣ ନା ଫୋର୍ ଲସାଗୁ ନେବି, a square minus four b। ଏତିକି ଯାଏଁ ବୁଝିହେଲା? ତାହେଲେ ମୁଁ ତାପରେ କ'ଣ କରିବି? ଏଟା ଆଉ କ'ଣ ଅଛି, ପ୍ଲସ୍ ମାଇନସ୍ ହେବନି। ଏଇଥିପାଇଁ ହେବନି ନା ଏଟା ଅଲଗା ଅଛି, ଏଟା ଅଲଗା ଅଛି। ତ ଏଇ ସ୍କୋୟାରଟା କ'ଣ କରିବି? ସେପଟକୁ ନେଇଯିବି। ତ x plus a by two equal to root over of a square minus four a b by four। ଏତିକି ଯାଏଁ ବୁଝିହେଲା? ନେକ୍ସଟ କ'ଣ କରିବି ନା x plus a by two equal to କ'ଣ ହେବ ନା ଏଇଟା ହେଉଛି ରୁଟ୍ ଓଭର ତ କିଛି ବାହାରିବନି, ଆଉ ଫୋର୍ ରୁଟ୍ ଓଭର ଖାଲି ହେବ କେତେ? ୱାନ୍ ବାଇ ଟୁ। ତାହେଲେ ଟୁ ଆସିଛି, ମୁଁ ଏଇଟା ବାହାର କରିଦେଲି, ୱାନ୍ ବାଇ ଟୁ ଲେଖିଦେଲି। ୟାକୁ କ'ଣ ଲେଖିଦେଲି ବ୍ରାକେଟ୍ ଭିତରେ ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର। ଏତିକି ଯାଏଁ ବୁଝିହେଲା ପିଲେ? ନେକ୍ସଟ ଆସିବ କ'ଣ? ଉଠେଇଲି। ଆଚ୍ଛା, ନେକ୍ସଟ କ'ଣ କରିବା? ତାହେଲେ ୟାକୁ ରାଇଟ୍ ସାଇଡ଼କୁ ନେବା। X equal to minus a, ଏଇଟା ପ୍ଲସ୍ ମାଇନସ୍ ରହିବ ରେ, a minus a by two plus minus one by two କେତେ ହେବ? ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର। ତ ୟାକୁ ଯଦି ମୁଁ ଟିକେ ଚେଞ୍ଜ କରିଦେବି, ଦେଖ ପିଲେ, 1 by 2, 1 by 2 ସବୁଥିରେ ଅଛି। ତାହେଲେ ୱାନ୍ ବାଇ ଟୁ କମନ୍ ଆଣିଲେ minus a plus minus root over of a square minus four b, ଏତିକି ହେଇପାରିବ ନା ନାହିଁ? ଏଇଟା ହେଉଛି ଆନ୍ସର୍ ହେବ। ତମେ ୟାକୁ କେମିତି ଧର, ତମେ ୟାକୁ ଚାହିଁଲେ ମଧ୍ୟ କ'ଣ ଏମିତି ଲେଖିପାରିବ, ମାଇନସ୍ ଏକ୍ସର କେତେ ଆସିବ ଭ୍ୟାଲୁ? ମାଇନସ୍ ଏ ପ୍ଲସ୍, ଏଇଟା ହେବ ୱାନ୍ ବାଇ ଟୁ ଆଗେ ଆସିବ, 1 by 2 minus a plus, plus ଆଗେ ନେଇଗଲି, plus a square minus four b।
ଆଉ ଗୋଟେ କ'ଣ ହେବ? Or 1 by 2 minus a minus a square minus four b ର ରୁଟ୍ ଓଭର। ବୁଝିହେଲା ପିଲେ? ଏଇଟା ହେଉଛି ତାର ଆନ୍ସର୍ ଆସିଲା। ଏବେ ପିଲେ, ଆମେ x square plus b x equal to a square minus a ବିକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଯେଉଁଟାକି 4 ନମ୍ବରର ଲାଷ୍ଟ କ୍ୱେଶ୍ଚନ୍ ଏକ୍ସ ନମ୍ବରଟା। ତ ଯଦି ଆମେ ୟାକୁ ଦେଖ, ସିଏ ଦେଇଦେଇଛି, ରାଇଟ୍ ସାଇଡ଼୍ରେ କ'ଣ କରିଛି? କନଷ୍ଟାଣ୍ଟ ରଖିଛି, ଲେଫ୍ଟ ସାଇଡ଼୍ରେ ଦେଇଛି। ତ ଏଇଟାକୁ ମୁଁ କ'ଣ କରିବି? ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସକୁ ଆଣିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆଣିବି। ତ ଦେଖ ପିଲେ, ଏଇଠି ଏଇ ଯେ x square plus b x ଦେଇଛି, ମୁଁ ଆକୁ ଲେଖିପାରିବି ନା ଏକ୍ସର whole square plus two into a ହେଉଛି ଏକ୍ସ, ବି କେମିତି ବାହାରିବ ନା ଉପରେ ଯେଉଁଟା ଥିବ, ଏକ୍ସକୁ ଛାଡ଼ିଦେଲେ ଯାହା ଅଛି, ବି ଅଛି, ବି ଲେଖିବି, ଆଉ ଦୁଇ ଗୁଣନ ହେଇକି ଅଛି, ତ ଦୁଇ ହରଣ କରିବି। ତ ବି ଆସିଗଲା କେତେ? ବି ବାଇ ଟୁର ହୋଲ୍ ସ୍କୋୟାର। ଏଇଟା କ'ଣ କରିବି? ସେପଟକୁ ନେଇଯିବି, ବି ବାଇ ଟୁର ହୋଲ୍ ସ୍କୋୟାର। ଏପଟରୁ ଯାହା ପ୍ଲସ୍ କରିବି, ସେପଟରୁ ବି ସେୟା ମିଶେଇବି। ମାଇନସ୍ କେତେ ଆସିବ? Plus a square minus a b। ଏତିକି ଯାଏଁ ବୁଝିହେଲା? ତ ୟାକୁ ମୁଁ ଲେଖିପାରିବି କ'ଣ ନା x square plus x square କାହିଁ ଲେଖିବା? ତାହେଲେ ତ ଡାଇରେକ୍ଟ ହେଇଯିବ ନା। ଏକ୍ସ ପ୍ଲସ୍ କେତେ? ବି ବାଇ ଟୁ ଲେଖିଦେବି, ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଦେଖ ବି ସ୍କୋୟାର ଅଛି। ବି ସ୍କୋୟାର ମାନେ କେତେ? ବିର ସ୍କୋୟାର ଆମର ମାନେ କ'ଣ? ବ୍ରାକେଟ୍ ଉଠେଇବି। ବ୍ରାକେଟ୍ ଉଠେଇଲେ କ'ଣ ହେଇଯିବ ନା ବି ସ୍କୋୟାର ବାଇ ଦୁଇର ସ୍କୋୟାର କେତେ? Four, plus a square minus a b। ଏତିକି ଯାଏଁ ବୁଝିହେଲା? ତାପରେ କ'ଣ କରିବି ନା ୟାକୁ ମୁଁ ସଲ୍ଭ କରିବି। ତ ଏଠି ଲସାଗୁ ନେଇଗଲି ଫୋର୍, ଏଟା ଆସିଲା କେତେ? B square plus four into a square minus a b। ତ b square plus four a square minus four a b divide by four। ତ ୟାକୁ ଯଦି ଟିକେ ଦେଖୁଥିବ, ଦେଖ, ଏଇଟା ଲେଖିପାରିବି ନା ଫୋର୍ ଏର ହୋଲ୍ ସ୍କୋୟାର, ବା ଏଇଟାକୁ ଡାଇରେକ୍ଟ ଲେଖିପାରିବି ନା ବିର whole square plus two a ଯେଟା ଅଛି, ଏଟା ହେଇଯିବ କେତେ? ଟୁ ଏର whole square minus four a into b by four। ଯଦି ମୁଁ ଆକୁ ଟିକେ ଆଉ ଟିକେ ବାଗେଇଦେବି, ଲେଖିପାରିବି ନା ଟୁ ଏ ମାନେ ଏକୁ ଆଗେ, ବିକୁ ତାପରେ ନେବି। ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଇଠି ଟୁ ଇଣ୍ଟୁ କେତେ ହେବ? Two a into b divide by four। ଏତିକି ଯାଏଁ ବୁଝିହେଲା? ଟିକେ ଉଠେଇ ଦେଉଛି। ଏତିକି ଯାଏଁ ସମସ୍ତେ ବୁଝିପାରିଲେ? ତ ମୁଁ ଏଠି ଲେଖିପାରିବି ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ତ ୟାକୁ ଯଦି ମୁଁ ଟିକେ ସଲ୍ଭ କରିବି, ଦେଖ, ଟୁ ଏର ହୋଲ୍ ସ୍କୋୟାର, ଦେଖ, ଏଇଟା a square plus b square minus two a ବିର ସୂତ୍ର ପଡ଼ିଛି କି ନାହିଁ? ତ ଏଠି ଲେଖିପାରିବି ନା two a plus b by four, ଏଇଟା ହେଇଯିବ ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ ଫୋର୍। ତ ମୁଁ ଆକୁ ଯେତେବେଳେ ଏଠୁ ରୁଟ୍ ସ୍କୋୟାର ସେପଟକୁ ନେବି, ତ ରୁଟ୍ ଓଭର ଆସିବ। ତ x plus b by two equal to root over of two a plus Veer whole square by four, ଯେଉଁଟା ମୋର ଆନ୍ସର୍ ଆସିବ କେତେ ନା x plus b by two equal to plus minus, ଏଟା ହେଉଛି ସ୍କୋୟାର ଉଠିଯିଗଲେ କେତେ ଆସିବ? Two a plus b by four root over କେତେ ଆସିବ? ଟୁ। ଆଚ୍ଛା, ୟାକୁ ଯଦି ମୁଁ ଟିକେ ଲେଖିବି ଏଇଠି, ଦେଖ ପିଲେ, ଯଦି ମୁଁ ୟାକୁ ଟିକେ ସଲ୍ଭ କରିବି, ଏଇଠି ଆସିବ ନା x plus x equal to, direct ଲେଖିଦେଉଛି, x equal to minus b by two plus minus two a plus b by two, ଯେଉଁଟା ଯଦି ମୁଁ ଆକୁ ସଲ୍ଭ କରିବି, କେତେ ଆସିବ ନା minus b by two plus two a plus b by two or minus b by two minus minus କେତେ ଆସିବ ପିଲେ ନା ଟୁ ଏ, ଦେଖାହେଉଛି ନା ପିଲେ? ଦେଖ ପିଲେ, two a plus b by two। ତ ମୁଁ ଆକୁ ଯଦି LCM ନେଇଯିବି, ଟୁ ଆସିବ ଏଠି, minus b plus two a plus b or minus b minus two a, ଏଠି କେତେ ଆସିବ? ମାଇନସ୍ ବି ବାଇ କେତେ? ଟୁ। ବୁଝିହେଲା ପିଲେ ନା ବୁଝିହେଲାନି?
ଦେଖ, ହଁ, ଏଇଠି ଦେଖ ପିଲେ, ଦେଖ, ଏଇଠି ଟିକେ ମିଷ୍ଟେକ୍ ହେଇଛି ପିଲେ। ଏଇଠି ଯେଉଁ ହେଉଛୁ a square plus b square minus two a b, ଏଠି କେତେ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଥାନ୍ତା। କେହି କହୁନ ତ ପିଲେ କାହିଁ? ତ ଟିକେ କରେକ୍ସନ୍ କରିଦେବ ପିଲେ। ତ ଏଇଠି କେତେ ଆସିବ? ମାଇନସ୍ ଆସିବ। ତ ମାଇନସ୍ ଆସିଲେ ଏଠି କେତେ ଆସିବ? ମାଇନସ୍ ଆସିବ। ତ ଏଠି କେତେ ରହିଥାନ୍ତା? ମାଇନସ୍ ରହିଥାନ୍ତା। ତ ମାଇନସ୍ ମାଇନସ୍ ରହିଯାଇଥାନ୍ତା ପ୍ଲସ୍। ଏତିକି ବୁଝିହେଲା? ଏତିକି କିଏ ବୁଝିପାରିଲାନି? ତ ଏଇଠି ଦେଖ ପିଲେ, ଏଇଠି minus b minus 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 b, ତାହେଲେ two a minus two b, two a minus two b, ତା ସହିତ କ'ଣ ଆସିବ ନା divide by two or minus b। ଏଠି ମାଇନସ୍ ବି ପ୍ଲସ୍ ବି କଟିଯିବ, ଏଠି ଟୁ ଟୁ ବି କଟିଯିବ। ତ କେତେ ଆସିବ? ମାଇନସ୍ ଏ। ତ ଏଠି ଯଦି ଦୁଇ କମନ୍ ଆସୁଛୁ, a minus b by two, two two କଟିଗଲେ ଖାଲି ଏ ମାଇନସ୍ ବି ରହୁଛୁ ଓର୍ ମାଇନସ୍ ଏ। ବୁଝିହେଲା? ତ ଆନ୍ସର୍ କ'ଣ ଆସିବ ନା ଏ ମାଇନସ୍ ବି, ଆଉ ଗୋଟେ କ'ଣ ଆସିବ? ମାଇନସ୍ ଏ। ଏଠି ଦେଖିଦିଅ ପିଲା, ଟିକେ ଏଠି ପିଲେ ଭୁଲ ହେଲା, ଏଠି କରେକ୍ସନ୍ କରିଦେବ।